ମୁଁ ବିଜୁ ଦାସ, ନାଟ୍ୟକାର, ନିର୍ଦ୍ଦେଶକ, ସ୍ତମ୍ଭକାର। ଯାତ୍ରାରେ
ଆଜି ଶ୍ରୀମନ୍ଦିରର ଗୋଟେ ନୂଆ ଲଞ୍ଚ ହେଲା ଯାତ୍ରା ପାର୍ଟି, ତ ପାର୍ଟିକୁ ନେଇକି ଆପଣ କଣ କହିବେ?
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଶ୍ରୀମନ୍ଦିର ନାଁରେ ଗୋଟେ ନାଟ୍ୟାନୁଷ୍ଠାନ ହେବା ବା ଯାତ୍ରା ଅନୁଷ୍ଠାନ ହେବା ଗୋଟେ ନିଶ୍ଚିତ ଭାବରେ ଗର୍ବର କଥା। ତେଣୁ ଯାହା ଆଜି ମାଲିକ କହିଲେ, ତାଙ୍କର ମୂଳ କଥା ହେଉଛି ଯେ ଶ୍ରୀମନ୍ଦିର ନାଁ ରଖିକି ଆମେ ଯଦି ଅଶ୍ଳୀଳତା ନାଟକ, ଅଶ୍ଳୀଳ ନାଟକ କରିବା, ତାହେଲେ ଶ୍ରୀମନ୍ଦିରର ଗୁରୁତ୍ୱ ରହିବ ନାହିଁ। ତେଣୁ ଶ୍ରୀମନ୍ଦିର ଏମିତି ଗୋଟେ ନାଟ୍ୟ ଅନୁଷ୍ଠାନ ହେବ ଯେଉଁଥିରେ କି ଆପଣଙ୍କର ଭଲ ନାଟକ ହେବ, ଆମ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତିର ନାଟକ ହେବ। ଯେତେବେଳେ ଆମେ ବର୍ତ୍ତମାନ ଯେଉଁ ଚାଲିଛି, ହୋ ହଲ୍ଲା ଚାଲିଛି, ଅଶ୍ଳୀଳତା ଅଶ୍ଳୀଳତା, ସରକାର ମଧ୍ୟ ବ୍ୟାନ୍ କରିଛନ୍ତି ତିନି ଜଣଙ୍କୁ। ଅବଶ୍ୟ ତାଙ୍କ ନାଁ ନେବା କଥା ନୁହେଁ। ସେମାନେ ଯାତ୍ରାର କଳାକାର ନୁହନ୍ତି। ତ ବାହାରୁ ଯାତ୍ରା କଳାକାରକୁ ଆଣିକି ଆମେ ନଚେଇବା କାହିଁକି? ନମ୍ବର ୱାନ୍। ନମ୍ବର ଟୁ ହେଲା, ତାକୁ ପ୍ରଶ୍ରୟ ଦେଉଛି କିଏ? ଯେ ମାଲିକ ଦେଉଛନ୍ତି ବା ପରିଚାଳକ ଦେଉଛନ୍ତି ବା କମିଟି ମେମ୍ବର ମାନେ ଦେଉଛନ୍ତି ଯେ ଆମର ବ୍ୟବସାୟ ଟିକେ ବଢ଼ିବ। ଏଇ ଯେଉଁ ନୃତ୍ୟାଭିନୟ ଯେ ନଗ୍ନତା ଆସିଛି, ଇଏ ବୋଧହୁଏ ଏଇ ବିଗତ 10 ବର୍ଷ ଭିତରେ ଆମେ ଦେଖୁଛୁ ଯାହା ଆସିଛି। କାରଣ ଆମେ ତ ଆଜିକି 35 ବର୍ଷ ଧରିକି ନାଟକ କରୁଛୁ, ନାଟ୍ୟ ନିର୍ଦ୍ଦେଶନା ଦେଉଛୁ, ଆଉ ସେଥିରେ ତ କାହିଁ ଅଶ୍ଳୀଳତା ନଥିଲା। ହଁ, ରେକର୍ଡ଼ ଡ୍ୟାନ୍ସ ଟିକେ ଟିକେ ହେଉଥିଲା, ଫିଲ୍ମ ଗୀତ ଗୁଡ଼ିକ ବାଜୁଥିଲା। ତାହା ଆସ୍ତେ ଆସ୍ତେ ଏଭଳି ଭାବରେ ମାନେ ସମୟକ୍ରମେ ପରିବର୍ତ୍ତିତ ହେଇଗଲା ନଗ୍ନତାରେ। ଭାରି ଦୁଃଖର କଥା ଇଏ। ତେଣୁ ଯାତ୍ରା ଶିଳ୍ପକୁ ବଞ୍ଚେଇବାକୁ ହେଲେ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ବର୍ତ୍ତମାନ ଆମର ଓମା ଗୋଟେ ଅଛି, ଅପେରା ମାଷ୍ଟର୍ସ ଆସୋସିଏସନ୍, ଯେଉଁଥିରେ କି ମୁଁ ସଭାପତି ଅଛି। ଯେ ଆମେମାନେ ଏବେ ଯେଉଁ କଥା ସତ୍ୟବାବୁ କହୁଥିଲେ ଯେ ଜଣେ ନାଟ୍ୟକାର 10ଟା ନାଟ୍ୟ କରିଦେଉଛି, ଜଣେ ନିର୍ଦ୍ଦେଶକ 10ଟା ନାଟକ କରୁଛି, ତାହା କରିବେ ନାହିଁ ଏବଂ ମ୍ୟାକ୍ସିମମ୍ ଆମେ ତାକୁ ଚାରିଟା ଭିତରେ ରଖିବୁ। ଚାରିଟାରୁ ବେଶୀ ନାଟକ କରିପାରିବେ ନାହିଁ। ଆଉ ବଡ଼ କଥା ହେଉଛି ଯେ ନାଟ୍ୟାନୁଷ୍ଠାନ କରିବା ଏବଂ ତାକୁ ତାର ଲଙ୍ଗଜିଭିଟିକୁ ନେଇକି ଆମେ ନିଶ୍ଚିତ ଭାବରେ ଦୃଢ଼ ମନ ହେବା, ସେଇଟା ହେଉଛି ବଡ଼ କଥା। ନାଟକ ଆଜି ବାହାରିଗଲା, 2 ବର୍ଷ ପରେ ପୁଣି ବନ୍ଦ ହେଇଯିବ ବେଳେ କେତେ ନାଟ୍ୟ ସଂସ୍ଥା, ବଡ଼ ବଡ଼ ନାଟ୍ୟ ସଂସ୍ଥା ମଧ୍ୟ ବୁଡ଼ି ଯାଇଛି ଏବଂ ଦର୍ଶକମାନେ ମଧ୍ୟ ଏଥିରେ ଦାୟୀ। ତାର କାରଣ ହେଉଛି, କହୁଛନ୍ତି ଯେ କାହିଁକି କରୁଛ ଏଗୁଡ଼ାକ, ବନ୍ଦ କରୁନାହାନ୍ତି ସେଠି। ଏ ଜିନିଷ କମିଟି ବାଲାଙ୍କୁ କହୁନାହାନ୍ତି, ଏଭଳି ଯଦି ନଗ୍ନ ନାଚ ହେବ ଆମେ କେହି ଆସିବୁନି ଏଠିକି ଦେଖିବାକୁ, ଆମେ ନାଟକ ଦେଖିବାକୁ ଆସୁଛୁ, ନାଟକ ଦେଖିବୁ। ଆଉ କ'ଣ ଅଛି ପ୍ରଶ୍ନ ପଚାରନ୍ତୁ।
ଯେତେବେଳେ ନୂଆ ନୂଆ ଯାତ୍ରା ପାର୍ଟି ଅନୁଷ୍ଠାନ ଗଢ଼ି ଉଠୁଛି, ବର୍ଷ 2 ବର୍ଷ ପରେ ସେ ବନ୍ଦ ହେଇଯାଉଛି। ଶ୍ରୀମନ୍ଦିର ସେମିତି ଗୋଟେ
ନା, ସେ ହେବ ନାହିଁ। ଆପଣ ଜାଣିଛନ୍ତି, ତାଙ୍କର ଅନ୍ୟ ଯେଉଁ ପାର୍ଟି ଗୁଡ଼ାକ ଅଛି ସେଗୁଡ଼ାକ ଭଲରେ ଚାଲିଛି ଏବଂ ନିଶ୍ଚିତ ଭାବରେ ତାଙ୍କର ପ୍ରଫିଟ୍ ହେଉଛି, ଯେଉଁଥିପାଇଁ ସେ ମନ ବଳେଇଛନ୍ତି ଆଉ ଗୋଟେ ନାଚ ପାର୍ଟି କରିବା ପାଇଁ। ଏଥର ନାଚ ପାର୍ଟିରେ କ'ଣ କି ଆପଣ ଗୋଟେ ଗୋଟେ ପାର୍ଟିରେ 100 150 ପରିବାର ଚଳୁଛି। ତେଣୁ ଯେତେ ନାଚ ପାର୍ଟି ହେବ ସେତେ ଭଲ, ଖରାପ କଥା କିଛି ନୁହେଁ। ତେଣୁ ମୁଁ ଭାବୁଛି ୱିଥଷ୍ଟାଣ୍ଡ କରିବ ଏଇଟା।
ଯାତ୍ରା ପାର୍ଟି ମାଲିକମାନେ କହୁଛନ୍ତି ରୋଜଗାର ନାହିଁ, ଇନକମ୍ ନାହିଁ।
ନାଇଁ, ମାଲିକମାନେ ଆଉ ଏବେ କହିବେନି ଯେ ପ୍ରଫିଟ୍ ହେଉଛି କି ନାହିଁ। ନିଶ୍ଚିତ ପ୍ରଫିଟ୍ ନ ହେଉଥିଲେ କେମିତି ଯାତ୍ରା ପାର୍ଟି ଚାଲିଛି? ଆଉ ଯେଉଁମାନେ ମ୍ୟାନେଜ୍ କରିପାରିବେନି ଲସ୍ରେ ଯିବେ। ଆଉ ମ୍ୟାନେଜ୍ ନ କରିବାର ବହୁତ ଦିଗ ଅଛି, ଖାଲି ଗୋଟେ।
ଶ୍ରୀମନ୍ଦିର ଯୋଉ ପାର୍ଟି ଅଛି, କିଭଳି କଳାକାରମାନଙ୍କୁ ସୁଯୋଗ ଦେବ, ଯେମିତି କାହ୍ନା ହଉ, ପିୟୂଷ ହଉ, ରାଣୀ ପଣ୍ଡା ହଉ, ସେମାନଙ୍କୁ ଆଣିବାକୁ
ଦେଖନ୍ତୁ, କିଛି ତ ବ୍ୟାନର ଆର୍ଟିଷ୍ଟ ରହିବେ। ମୁଁ ବ୍ୟାନର କହିବିନି, ପୋଖତ ଆର୍ଟିଷ୍ଟ ଯେଉଁମାନେ କିଛି 50ଟା ନାଟକ କଲେଣି, ସେମାନଙ୍କୁ ତ ଆଣିବାକୁ ପଡ଼ିବ। ଖାଲି ସବୁବେଳେ ସବୁ ନୂଆକୁ ନେଇଗଲେ ହେବ ନାହିଁ କି ସବୁ ପୁରୁଣାକୁ ରଖିକି ତାଙ୍କ ଦାମ ବଢ଼େଇବାର କୌଣସି ଦରକାର ନାହିଁ। ତେଣୁ କିଛି ନୂଆ ରହିବେ, କିଛି ପୁରୁଣା ନିଶ୍ଚୟ ରହିବେ।
ଦର୍ଶକ କହୁଥିଲେ ଟିକେଟର ଦାମ 300 ହେଇଗଲାଣି, 400 ହେଇଗଲାଣି, କିନ୍ତୁ ଶ୍ରୀମନ୍ଦିର କେତେ ଟଙ୍କାରେ ଟିକେଟ ଦବ ଦର୍ଶକମାନଙ୍କୁ, ଯୋଉମାନେ ଦର୍ଶକ?
ନା, ଦେଖନ୍ତୁ, ଯାହା ଟିକେଟ୍ ଦର କାହିଁକି ବଢ଼ୁଛି ତାକୁ ତର୍ଜମା କରିବେ ମାଲିକମାନେ। ମାଲିକମାନେ ଏକତ୍ରିତ ହେଇପାରୁନାହାନ୍ତି। ଯେମିତି କହିଲେ ସତ୍ୟବାବୁ ଯେ ଆମକୁ କହିନାହାନ୍ତି, କିନ୍ତୁ ଡିକ୍ଲେୟାର କରିଦେଲେ ଯେ ଏଇ ଲୋକ ନାଚିବାକୁ ଆସିପାରିବେ ନାହିଁ। ତ ସେଇଭଳି ଭାବରେ ସେମାନେ ସଂଘବଦ୍ଧ ଭାବରେ ବସିଲେ ଏବଂ କିଛି ପାରିଶ୍ରମିକ ବଡ଼ ବଡ଼ କଳାକାରଙ୍କୁ ଏତେ ବେଶୀ ଦେଇ ଦେଉଛନ୍ତି, ଏତେ ଗେଟ୍ ସବୁ ହେଇଯାଉଛି, ନୂଆ ନୂଆ ଯେଉଁ ଲାଇଟ୍ କତରୁ ଆରମ୍ଭ କରିକି ସାଉଣ୍ଡ ପାଖରେ ବହୁତ ଖର୍ଚ୍ଚାନ୍ତ ସେମାନେ ହେଉଛନ୍ତି। ତେଣୁ ସମସ୍ତେ ସିନା ଏକତ୍ରିତ ହେଲେ ଆମେ ଗୋଟିଏ ମିଡ଼ିଲ୍ ଜାଗାରେ ରହିବା ଯେ ସମସ୍ତେ ସମାନ ଭାବରେ କରିବା, ତାପରେ ଦେଖିବା ଆମେ ନାଟକର ଦମ।